ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ନା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ମୁଁ ତୋ ସାଙ୍ଗରେ ଅଛି, ତୋର କୌଣସି ନିଷ୍ଠା କଥା ଉପରେ ଭରସା ନାହିଁ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଚାଲ, ଚାଲ।
ମୁଁ ଯାଉଛି। ଯିବି ରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା ମୁଁ, ନ ମାନିବି କେମିତି? ହେଲେ ମାୟା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି, ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ଗୋଡ଼ରେ ବଳ ନାହିଁ। ଏ ଭାଇ ଧନ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେଇମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇଯା।
ଏ ମା, ତତେ ମୁଁ କେମିତି ଗାଡ଼ି ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି। ଚାଲିବାକୁ ମୋ ମନରେ ବି ବଳ ପାଉନି।
ଗୋଟିଏ ରୁଟି ଆଣିଲୁ, ମୁଁ ଛିଡ଼େଇ ମୋ ରଜାକୁ ଖୁଆଇବି।
ଆଜି କାହିଁକି ମୋ ପାଖରେ କହୁଛୁ କହିଲୁ? ଚାଲ, ମୋ ମାନସ କରିକି କଷ୍ଟ ହବ, ହେଲେ ଶେଷ ଥର ପାଇଁ ଚାଲି ଚାଲି ବସାରେ ଟିକେ ଛାଡ଼ିଦେ। ଚାଲ, ମୋ କଥା ଟିକେ ଶୁଣ। ଚାଲେ, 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 ଚାଲେ। ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ମା।